ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପି ନ୍ୟୁଜ୍ ନାଇଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1010, ଯେଉଁଟା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ବି ଆମର କୌଣସି ବି ମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯଦି ପସନ୍ଦ ଆସୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର କରିବେ। ତ ଆପଣ ଦେଖନ୍ତୁ, first Government of Odisha Finance ଡିପାର୍ଟମେଣ୍ଟର ଚିଠି, 26/10ର ଚିଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। କ'ଣ ପାଇଁ ନା Representation of Odisha State 2800 grade pay, 2800 grade pay teacher association and others regarding the implementation of GI order and 2000। ଯେଉଁମାନେ TI ଅଛନ୍ତି, ବର୍ତ୍ତମାନ 2800 ଗ୍ରେଡ୍ ପେ ପାଉଛନ୍ତି, ସେମାନେ GI order ପାଇଁ ସେଭେନ୍ ପେ ଫିକ୍ସନ୍ ଅନୁସାରେ ସେମାନେ ଚିଠି କରୁଛନ୍ତି। ତ ଏଇଟା ଓନ୍ଲି ହାଇସ୍କୁଲରେ କାର୍ଯ୍ୟରତ ଯେଉଁମାନେ ଅଛନ୍ତି TI, ମାନେ ଆପଣ କିଛି ସିଟି ପିଲା, ଯେଉଁମାନେ ସିଟି ଆପଣ କରିଥିଲେ ବା DElEd କରିଥିଲେ, ସେମାନେ ହାଇସ୍କୁଲରେ ପୋଷ୍ଟିଂ ପାଇଥିଲେ, ତ ସେଇମାନଙ୍କର ରିଗାର୍ଡ଼ିଂ ଏଇଟା ଚିଠି ରହିଛି। ଆଣ୍ଡ ନେକ୍ସଟ ଦେଖିବେ ଯଦି, Director of Secondary Education, Odisha, Bhubaneswar. ତ ଏଇ ଚିଠି ଅନୁସାରେ ଆପଣ ଦେଖିବେ, ତାହେଲେ ଆପଣ ଦେଖନ୍ତୁ, to the District Education Officer the state except Angul, Bargarh, Balangir, Dhenkanal, Deogarh, Sambalpur, Sundargarh and all headmasters, Capital High School Class 3, Bhubaneswar. ଚିଠି କରାହେଇଛି, furnish the name of the selected schools for providing the cricket kits during the current year financial. Cricket kit ପାଇଁ ଆପଣଙ୍କର 25 ତାରିଖ ସୁଦ୍ଧା ଦେବା ପାଇଁ କୁହାହେଇଛି। ଆଣ୍ଡ ଆପଣ ଦେଖୁଛନ୍ତି, 31ଟା ସ୍କୁଲକୁ ଆପଣଙ୍କର ବି ଚିଠି କରାହେଇଛି। ଆପଣଙ୍କର oldest reputed high schools, sub division headquarter of each district, ଆପଣଙ୍କର ସ୍କୁଲରେ ଗେମ୍ କମ୍ପିଟିସନ୍ ହେବ ଆଣ୍ଡ ସେଥିପାଇଁ 46,000 ଟଙ୍କାର ବି ବଜେଟ୍ ଏଷ୍ଟିମେଟ୍ କରାହେଇଛି, ଖର୍ଚ୍ଚ କରାଯିବ। ତ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣ Government of Odisha SC and ST Development ଡିପାର୍ଟମେଣ୍ଟର ଚିଠି ରହିଛି। ଆପଣ ଦେଖନ୍ତୁ, ଆପଣଙ୍କର GA and PG order ଅନୁସାରେ ପେ ସ୍କେଲ୍ ଆପଣଙ୍କର ଯେଉଁ ରହିଛି TGT arts, TGT science, ସମସ୍ତଙ୍କର ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ PET, ସମସ୍ତଙ୍କର ଆପଣଙ୍କର ପେ ସ୍କେଲ୍ ଆପଣ ଦେଖିପାରୁଛନ୍ତି। କେଉଁଟା ଗ୍ରୁପ୍ ବି, ଯେଉଁଟା ସବୁ 35,400 ରହିଛି, ପିଇଟିଟା 23,600 and pay level 6 cell 1, and MCT, ଏମ୍ସିଟିର posting ନାହିଁ, ବଟ୍ ଷ୍ଟିଲ୍ MCT ଆପଣଙ୍କ 23,600 ଆଣ୍ଡ ଏଇଟା ହେଉଛି ବେସିକ୍ ପେ। ଆଣ୍ଡ ସିଟି ଦେଖୁଛନ୍ତି, ଇଣ୍ଟରମିଡ଼ିଏଟ୍ ସିଟି ସାଇନ୍ସ ଆର୍ଟ୍ସ 29,200 ଟଙ୍କା। ଏସବୁ ଆପଣଙ୍କର ପେ ସ୍କେଲ୍ ରହିଛି। ତା ସହିତ DA ମିଶିକି ଆପଣ ଦିଆଯିବ। ଆଣ୍ଡ 6 ଇୟର୍ କଣ୍ଟିନ୍ୟୁ ଯେଉଁମାନେ ସର୍ଭିସ୍ କରିଛନ୍ତି, ତାକୁ ଏକ୍ସକ୍ଲୁଡ଼ କରାଯିବ, ଚାକିରିରୁ ଏକ୍ସକ୍ଲୁଡ଼ କରାଯିବନି, ତାକୁ ଇନକ୍ଲୁଡ଼ କରାଯିବ। ପିରିୟଡ଼ ଅଫ୍ ଯେଉଁଟା ଆପଣ ଲିଭ୍ ନେଇଛନ୍ତି, ଅନଥରାଇଜ୍ ଆବସେଣ୍ଟ, ତାକୁ କେବଳ ବାଦ ଦିଆଯିବ। ଅନ୍ୟ ସବୁକୁ ଆପଣଙ୍କର ଆଡ଼୍ କରିକି ଅଲରେଡ଼ି ସେମାନେ ଆସିଗଲାଣି, ଲେଟର୍ ଆସିଗଲାଣି। କେବଳ ଏସ୍ଏମ୍ଇର ଆସିନି, ବହୁତ ଶୀଘ୍ର ଆସିଯିବ, ବ୍ୟସ୍ତ ହେବାର ନାହିଁ। ଆଣ୍ଡ କୋଅପରେଟିଭ୍ ସୋସାଇଟି ଆପଣ ଦେଖିବେ, ତାର ବି ଚିଠି ଆସିଗଲାଣି। ସବୁ ଡିପାର୍ଟମେଣ୍ଟର ପ୍ରାୟ ଚିଠି ଆସିଯାଇଛି। SC development ଡିପାର୍ଟମେଣ୍ଟର ଆପଣ ଦେଖୁଛନ୍ତି, all teachers of the headmaster of the department, welfare extension office, ସମସ୍ତ ଚିଠି କରାଯାଇଛି। All the Sainik School entrance examination regarding ଆପଣ ଦେଖୁଛନ୍ତି, ସୈନିକ ସ୍କୁଲ ଏଣ୍ଟ୍ରାନ୍ସ ଆପଣଙ୍କର ବିଫୋର୍ ଡେଡ଼ଲାଇନ୍ 30/11/2022 ସୁଦ୍ଧା ଆପଣଙ୍କର ସବୁକିଛି ଆପଣଙ୍କର ଆଇଡେଣ୍ଟିଫାଏ କରି ପିଲାମାନଙ୍କୁ ଆଣ୍ଡ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ at the last date of application ସୁଦ୍ଧା ଆପଣଙ୍କର କରିବେ। ଆଣ୍ଡ ତା ସହିତ ଫୋନ୍ ନମ୍ବର ବି ଦିଆହେଇଛି, ଯଦି କିଛି ଆପଣଙ୍କର କ୍ୱେରି ଅଛି, ଆପଣ ପଚାରି ବୁଝିପାରିବେ। ଆଉ ଯେଉଁମାନେ admission for the class 6 and class 9 student for the year 2023-24 session, ତ ନିଶ୍ଚିତ ଭାବରେ ସବୁ ସ୍କୁଲମାନଙ୍କରେ ସେମାନେ ନିଜ ନିଜ ପିଲାଙ୍କୁ ଦେବା ପାଇଁ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହିଛି 30/11। And School of Government of Odisha School and Mass Education, proposal of creation computer teacher post in secondary schools. ତ କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏଟ୍ ପାଇଁ ଚିଠି ହେଇଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଗୋଟେ କଥା ଆପଣ ବିରୋଧ କରନ୍ତୁ, ଆଉଟସୋର୍ସିଂ। ଏଇଟା ଆଉଟସୋର୍ସିଂରେ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଣ୍ଡ ଆପଣ କମ୍ପ୍ୟୁଟର ଟିଚର ପୋଷ୍ଟ ସେକେଣ୍ଡାରୀ ଲେଭେଲରେ କ୍ରିଏଟ୍ ଯଦି କରାଯାଉଛି ସ୍ୟାଙ୍କସନ୍ ପୋଷ୍ଟ, ମାନେ ରେଗୁଲାର ବେସିସ୍ରେ, ତାହେଲେ ରେଗୁଲାର ରିକ୍ରୁଟମେଣ୍ଟ ହେବ। ଅଦରୱାଇଜ୍ ଆପଣଙ୍କର ଟେମ୍ପୋରାରୀ ଆପଣ ରଖିଦେବେ, କୌଣସି ଯଦି ମେନ୍ ପୋଷ୍ଟ ଯଦି ସ୍ୟାଙ୍କସନ୍ ନ ହୁଏ। ଠିକ୍ ଅଛି। ତ ଯଦି ଫାଇନାନ୍ସ ସ୍ୟାଙ୍କସନ୍ ନ ହୁଏ, ମାନେ ମେନ୍ ଯେଉଁଟା ଆପଣ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଥାଏ, କ୍ୟାଡର ଷ୍ଟ୍ରେନ୍ଥ ଆମେ ଯେଉଁଟା କହୁ। ଆପଣ ଦେଖୁଛନ୍ତି, ଏ ରିପୋର୍ଟ ଆପଣଙ୍କର 29/10/2020 ନୁହେଁ, 22 ସୁଦ୍ଧା ପଜିଟିଭଲି ଆପଣଙ୍କର ଦେବା ପାଇଁ କୁହାଯାଇଛି। 29/10/2022 ସୁଦ୍ଧା, 20 ନୁହେଁ। ଆଣ୍ଡ ନେକ୍ସଟ ଦେଖିବା ଯଦି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଅଲରେଡ଼ି ଆସିସାରିଛି ଆପଣଙ୍କର, ଯେଉଁମାନେ ଟେନ୍ଥର ନାଇନ୍ଥର ଏକ୍ଜାମ୍ ଦେଉଛନ୍ତି, ସମେଟିଭ୍ ଏକ୍ଜାମ୍, ସେମାନଙ୍କ ସ୍କୋରିଂ କି ଆପଣ ଚେକ୍ କରିପାରିବେ, ବିଏସ୍ ସାଇଟ୍ ଆଭେଲେବୁଲ୍ ଅଛି। ଏବଂ କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ ବିଷୟରେ ଯାହାକି OSSC ପକ୍ଷରୁ ସୂଚନା ରହିଛି, ପ୍ରିଲିମ୍ ହେବ, MCQର ମେନ୍ ହେବ, ଟେକ୍ନିକାଲ୍ ପେପର୍ ଓନ୍ଲି। ଅଦରୱାଇଜ୍ ଆପଣଙ୍କର ଅନ୍ୟ ସବୁ ଗୁଡ଼ା ମେନ୍ ହେବନି, କେବଳ ଟେକ୍ନିକାଲ୍ ପେପର୍ ମେନ୍ ହେବ। And merit list on the base of the tech paper only. Tech paper ଅନୁସାରେ ମେରିଟ୍ କରାଯିବ, ଅର୍ଥାତ୍ ମେନ୍ ଆପଣଙ୍କ ପେପର୍ ଟୁ ଯେଉଁଟା ରହିଛି, ମେନ୍ ଷ୍ଟେଜ୍ ଟୁଟା, ତାରି ଉପରେ ହିଁ ମେରିଟ୍ ବେସ୍ କରିବ। ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ ଆପଣଙ୍କର ଫର୍ ସମ୍ ସର୍ଭିସ୍ କି ସର୍ଭିସ୍ ପାଇଁ। ଆପଣଙ୍କର ଷ୍ଟେଜ୍ ଥ୍ରୀରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣ ଦେଖିପାରୁଛନ୍ତି, ଡିଟେଲ୍ ଆପଣଙ୍କର ରିଗାର୍ଡ଼ିଂସ୍ ଦେଇଦେଇଛନ୍ତି ଯେ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ଏକ୍ଜାମ୍ ହେବ, ଓଡ଼ିଆ ଲାଙ୍ଗୁଏଜ୍ 10th standard ରହିବ, ଇଂଲିଶ ଲାଙ୍ଗୁଏଜ୍ 12th standard ରହିବ, ଆରିଥମେଟିକ୍ 10th standard ରହିବ, ଡାଟା ଇଣ୍ଟରପ୍ରିଟେସନ୍ 10th standard ରହିବ, ଲଜିକାଲ୍ ରିଜନିଂ, ଏସବୁ କ'ଣ କ'ଣ ରହିବ ସବଜେକ୍ଟ ୱାଇଜ୍ ବି ସେ ମେନସନ୍ କରିଛନ୍ତି। ଭଲ କଥା ଏଇଟା। ଓକେ, ଆଣ୍ଡ ଅପଡ଼େଟ୍ ରହି ସୋସିଆଲ୍ ମିଡ଼ିଆରେ ଲୋକଙ୍କୁ ଜଣେଇବା, ପିଲାଙ୍କୁ ଜଣେଇବା ସବୁ ଭଲ ମନ୍ଦ, ଏଇଟା ବହୁତ ଭଲ। And Government of Odisha, Department of School and Mass Education Department, Project Management Unit, PM Poshan. ୟାଙ୍କୁ ଲଜ୍ଜା ସରମ ନାହିଁ ଆଜ୍ଞା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇଲା 7 ପଇସା, 5 ପଇସା, ଏମାନେ 40 ପଇସା, 30 ପଇସା ବଢ଼େଇକି ବାହା ବାହା ନେଉଛନ୍ତି। ଟୋଟାଲ୍ ଆପଣଙ୍କର 5 ଟଙ୍କା 42 ପଇସା ଯେଉଁ କଷ୍ଟ ଥିଲା, ସେଥିରୁ 5 ଟଙ୍କା 90 ପଇସା ହେଲା। ତ 5 ଟଙ୍କା 42 ପଇସାରୁ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର 5 ପଇସା ବଢ଼େଇଥିଲା। ଓକେ, ତ 5 ପଇସା ଯେଉଁ ବଢ଼େଇଥିଲା ଆପଣଙ୍କର, ଏଠି 7 ପଇସା ବଢ଼େଇଥିଲା, ଏଠି 5 ପଇସା ବଢ଼େଇଥିଲା। ତ ଏଠି ଆପଣଙ୍କର ଆପଣ ବଢ଼େଇଦେଲେ 40 41 ପଇସା ବଢ଼େଇଦେଲେ, ବହୁତ ବଡ଼ ଏହସାନ କରିଦେଲେ। ଆଣ୍ଡ 8 ଟଙ୍କା 10 ପଇସା ଯେଉଁ ଥିଲା, ଏଠି 7 ପଇସା ବଢ଼ିଥିଲା, ଏଠି ଆପଣଙ୍କର ବଢ଼େଇ ଆପଣ 8 ଟଙ୍କା 42 ପଇସା କରିଦେଲେ, ମାନେ 60 ପଇସା ପାଖାପାଖି ବଢ଼େଇଦେଲେ, 60 65 ପଇସା ବଢ଼େଇଦେଲେ। ତ ଏହି ପ୍ରହସନ ବନ୍ଦ କରନ୍ତୁ। 1 ଅକ୍ଟୋବର ଲାଗୁ ହେବ ସିନା, ଏଇ ଯେଉଁ ଆମାଉଣ୍ଟ ଆପଣ ଯେଉଁ ଦେଉଛନ୍ତି 8 ଟଙ୍କା 5 ପଇସା, 10 ପଇସା, 5 ଟଙ୍କା 90 ପଇସା, ଏଇଟା ଗୋଟେ ସମୁଦ୍ରକୁ ଶଙ୍ଖେ। ଏଇଟା ଆଜିକାଲିର ସମାଜରେ ପିଲାଙ୍କୁ ଏତିକି ପଇସାରେ ଖାଇବାକୁ ଦେବା ସମ୍ଭବ ନୁହେଁ। ନେକ୍ସଟ ଦେଖନ୍ତୁ, Office of the Block Education Officer, Joda, ଚିଠି ରହିଛି ଆପଣଙ୍କର। ଦେଖିପାରୁଛନ୍ତି, ଆପଣଙ୍କର ରିଜଲ୍ୟୁସନ୍ ଅନୁସାରେ ଚିଠି ରହିଛି। ଶିକ୍ଷା ସହାୟକ ଯେଉଁମାନେ ଅଛନ୍ତି, MLE teacher, ସେମାନଙ୍କୁ ରେଗୁଲାରାଇଜେସନ୍ ଅଲରେଡ଼ି ଅର୍ଡ଼ର ମିଳିଯାଇଛି। ଆପଣଙ୍କର ବହୁତ ଦିନ ପ୍ରତୀକ୍ଷା ଅନ୍ତ ହେଇଛି। ଆପଣ ଦେଖୁଛନ୍ତି କିଏ କେଉଁ ସ୍କୁଲରେ ଥିଲେ, ସବୁ ରେଗୁଲାର ହେଇଯାଇଛନ୍ତି। ଆଣ୍ଡ ଆପଣଙ୍କର ଆଜିର ଯେଉଁ ମାନେ ଷ୍ଟ୍ରାଇକ୍ ଥିଲା, ଗତକାଲି ବି ଷ୍ଟ୍ରାଇକ୍ ଥିଲା ପାର୍ଟ ଟାଇମ୍ ଟିଚରମାନଙ୍କର, ଆଜି ବି ଷ୍ଟ୍ରାଇକ୍ ଥିଲା। ମୁଁ ଆପଣଙ୍କୁ ଦେଖାଉଛି କିଛି ପାର୍ଟ ଟାଇମ୍ ଟିଚର ଆପଣଙ୍କର ଯେଉଁ ଶବ୍ଦକୁ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ଆମର ଦାବି ଏବଂ ଆମମାନଙ୍କ ଦାବିକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର ଆମ ପାଖରେ ବାରମ୍ବାର ଦାବି କରାଯାଉ ସତ୍ତ୍ୱେ ମଧ୍ୟ ସରକାର ଏଯାବତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆସନ୍ତା 28 ତାରିଖ ଶୁକ୍ରବାର, ମାନେ ଆପଣଙ୍କର ଆଜିର ଦିନରେ ଦିନ 10 ଘଟିକା ସମୟରେ ବିଶାଳ ସମାବେଶ ଆୟୋଜନ କରାଯାଇଥିଲା ଲୋଅର PMCରେ। ଆପଣ ଯାହା ଚିତ୍ର ଏଠି ଦେଖୁଛନ୍ତି, ଏ ଚିତ୍ର, ଓକେ, ଏଭଳି ଆପଣଙ୍କର କରାଯାଇଥିଲା। ତାପରେ ଯଦି ଆମେ Odisha Secondary Special Education Teacher Association ଦାବି ଦେଖିବା, ତାହେଲେ ଆପଣ ଦେଖିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକ ରହୁଥିବା 10ଟି ପିଲାରେ ଜଣେ ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆବଶ୍ୟକତା ଭିତ୍ତିରେ 15ଟି ପିଲାରେ ଜଣେ ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଆବଶ୍ୟକ ସ୍ଥଳରେ ବିଶେଷ ଆବଶ୍ୟକତା ରଖୁଥିବା ଗୋଟିଏ ପିଲାରେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବି ଦିଆଯାଉ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଏଇଟା ପାଳନ କରାଯାଉ। ଆପଣ ଦେଖୁଛନ୍ତି, ଏ ରହିଛି ମୁଖ୍ୟ ଦାବି। ଏ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ଯାହା ପିକ୍ଚର ଆପଣ ଦେଖିପାରୁଛନ୍ତି, କିଛି ଭିଜୁଆଲ ବି ଅଛି, ଆପଣ ଦେଖେଇ ଦେବାକୁ ଚାହିଁବି। ତ ଆପଣ ଦେଖନ୍ତୁ, ଆପଣଙ୍କର Odisha Government High School Contract Teacher Association, Odisha, Bhubaneswar ଚିଠି ରହିଛି। ଆଣ୍ଡ ଏଥିରେ ମେମୋ କରାହେଇଛି ସେଇ ସମାନ କଥା ଯେ ରେଗୁଲାର ଅର୍ଡ଼ର ସବୁ ଡିପାର୍ଟମେଣ୍ଟର ଆସିଲାଣି, ଏ ଡିପାର୍ଟମେଣ୍ଟର ଆସିପାରୁନି, ସେଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ। ଏବଂ ଗ୍ରୁପ୍ C, D, B ଏସବୁ ପୋଷ୍ଟରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆପଣଙ୍କର ଯାହା କଣ୍ଟ୍ରାକ୍ଚୁଆଲ୍ ଥିଲା, ଏସବୁ କଣ୍ଟ୍ରାକ୍ଚୁଆଲ୍ ରିପିଲ୍ କରାଗଲା, କଣ୍ଟ୍ରାକ୍ଚୁଆଲ୍ ଆଉ ନାହିଁ, ବର୍ତ୍ତମାନ ରେଗୁଲାରାଇଜ୍ ସବୁ ଜିନିଷ ଚାଲିବ। And Junior Teacher Aspirant Association Puri ଆଜି ମନ୍ତ୍ରୀଙ୍କୁ ଭେଟ କରିଥିଲେ। ମନ୍ତ୍ରୀ ସକାରାତ୍ମକ ପ୍ରତିଶ୍ରୁତି ଦେଇଛନ୍ତି, ହଁ, ଏ ଜିନିଷ ଆମେ ବର୍ତ୍ତମାନ ଚାଲିଛି, କାମ ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ବାହାର କରିବୁ। ଏବଂ ଉପରୋକ୍ତ ତଥ୍ୟ ଅନୁସାରେ ଶୁଣନ୍ତୁ, ଆରଟିଆଇ ତଥ୍ୟ କ'ଣ କହୁଛି କ'ଣ ନାହିଁ ବା 10% ଆଙ୍କା ଅଛି। ବର୍ତ୍ତମାନ ଓଡ଼ିଶା ସରକାର ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ବାହାର କରୁଛନ୍ତି, ସେଇଟା ବଡ଼ କଥା, ଆମେ ତାକୁ ଆପ୍ରିସିଏଟ୍ କରିବା, ସେଇଟା ବଡ଼ କଥା। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ, ଆମେ ଦେଖୁଥିଲେ ଏଇଟା କିଛି ସମୟ ପୂର୍ବରୁ। ଏବଂ ତା ସହିତ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଇଟା ଆପଣ ରହିଛି creation of 423 post for assistant professor teacher education ପାଇଁ ଷ୍ଟେଜ୍ 1। ଓକେ, ଆଣ୍ଡ ଆପଣଙ୍କର ଗ୍ରେଡ୍ ପେ ଭଲ ଅଛି, ଆପଣଙ୍କର ପେ ସ୍କେଲ୍ ଭଲ ଅଛି, ପେ ମ୍ୟାଟ୍ରିକ୍ସ ଭଲ ଅଛି, ଆପଣ ଚେକ୍ କରିନେବେ।
ତ ନେକ୍ସଟ ରହିଛି ଆପଣଙ୍କର Directorate of Secondary Education, Odisha, Bhubaneswar, regarding TGT scale. ବାରମ୍ବାର ଡିଓମାନଙ୍କୁ ଚିଠି କରାହେଉଛି, ଡିଏସ୍ସି କରୁଛି, ଏସ୍ଏମ୍ଇ କରୁଛି, କ୍ଲାରିଫିକେସନ୍ ମଗାହେଉଛି, ସୋ କଜ୍ ମଗାହେଉଛି, ଷ୍ଟିଲ୍ ସେମାନେ ଶୁଣୁନାହାନ୍ତି। ଏଟାକୁ ଖାମଖିଆଲି କରିଦେଉଛନ୍ତି, ଯେଉଁଥିପାଇଁ କି ଆଜି ସଫର ହେଉଛନ୍ତି କେଉଁମାନେ ନା ଯେଉଁମାନେ ଆପଣଙ୍କର ମାନେ TGT scale ପାଇଁ ହକଦାର, ଯେଉଁମାନେ BPEd କରିଛନ୍ତି, ଯେଉଁମାନେ ହାଇସ୍କୁଲରେ କାମ କରୁଛନ୍ତି ସମାନ ଭାବରେ, କିନ୍ତୁ ଦରମା କମ୍ ପାଉଛନ୍ତି। ନିଶ୍ଚିତ ଭାବରେ ସରକାର ଚିନ୍ତା କରନ୍ତୁ। ଆମେ ହିନ୍ଦୀ ସଂସ୍କୃତ ଶିକ୍ଷକ ମାନଙ୍କୁ ଦେଉଛେ, ଆର୍ଟ୍ସ ସାଇନ୍ସ ଶିକ୍ଷକ ଦେଉଛେ, ଶାରୀରିକ ଶିକ୍ଷକ ପ୍ରତି ଅବହେଳା କାହିଁକି? ଏବଂ 58,089 ସ୍କୁଲକୁ ମିଳିବ ସ୍ୱତନ୍ତ୍ର ଅନୁଦାନ, ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ମେ ସୁଦ୍ଧା ପିଲାଙ୍କୁ ମିଳିବ ପୁସ୍ତକ। ଏବେ ଏପ୍ରିଲ ସୁଦ୍ଧା ଡିଓ ଛାତ୍ରଛାତ୍ରୀଙ୍କ ତଥ୍ୟ ଗଣଶିକ୍ଷା ବିଭାଗକୁ ଦେବେ। ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବି ଆପଣଙ୍କର ଆସିଛି ଚିଠି, ଆପଣଙ୍କ ଟପିକ୍ ଚେଞ୍ଜ ହେଇଛି, ଯାହାର ଚେଞ୍ଜ ଟପିକ୍ ମୁଁ ଅଲରେଡ଼ି ଟେଲିଗ୍ରାମରେ ଆଭେଲେବୁଲ୍ କରିଦେଇଛି, ଆପଣ ଡାଉନଲୋଡ଼ କରିନେବେ। ଓକେ, ତ Geography, life science, geography, life science, ବିଶ୍ୱ ମହାମାରୀ, ମାନବୀୟ ବିପତ୍ତି ଏବଂ ଆପଣଙ୍କର ପରିଚାଳନା, ଏଇସବୁ ଆପଣଙ୍କର ତା ଦେହରେ ଆଡ଼୍ କରାହେଇଛି। ଆଣ୍ଡ ଆପଣ ଦେଖିବେ ଯଦି Government of Office of the District Project Office, Kandhamal ଚିଠି ରହିଛି, inclusion of HSS headmistress school ମୋ ସ୍କୁଲ ଅଭିଯାନ। ବର୍ତ୍ତମାନ ପଇସା କଲେକ୍ସନର ସମୟ ଆସିଲା, ତେଣୁ ମୋ ସ୍କୁଲ ଅଭିଯାନରେ ପଇସା କଲେକ୍ସନ୍ ହେବ। ସ୍କୁଲ ପଇସା ଯେତେ ପଇସା ଖର୍ଚ୍ଚ ହେଲାଣି, 5T ହେଲାଣି, ଅମକଟି ହେଲାଣି, ସମକଟି ହେଲାଣି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମାନନୀୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଭୁବନେଶ୍ୱର, ହାଇସ୍କୁଲ ଟିଚର। ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ଇଗ୍ନୋ ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ସେମାନେ ବି ଏଲିଜିବୁଲ୍ ହେଉନାହାନ୍ତି ଏଥିପାଇଁ, ଯେଉଁ CST ପାଇଁ, ଆଗାମୀ CST ପାଇଁ। ଏବଂ ଯେଉଁମାନେ ANU ପିଲା ବି ଫୋର୍ଥ ସେମିଷ୍ଟର ଦେଇସାରିଛନ୍ତି, ସେମାନଙ୍କର ବି ରେଜଲ୍ଟ ଆସିନାହିଁ, ତେଣୁ ସେମାନେ ଏଲିଜିବୁଲ୍ ହେଉନାହାନ୍ତି। ସେଥିପାଇଁ ସେମାନଙ୍କର ଦାବିପତ୍ର ରହିଛି ଏଇଟା ଘୁଞ୍ଚିବା ପାଇଁ। ବଟ୍ ବିଜ୍ଞାପନ ଯଦି ସରକାର ବାହାର କରୁଛନ୍ତି ଆପଣଙ୍କର ସେମାନଙ୍କୁ ସୁଯୋଗ ଦେବା ପାଇଁ, ଗୋଟେ କଥା ମୁଁ ଯେତିକି ଇନଫର୍ମେସନ୍ ପାଇଛି ଯେ ଏମିତି କେସ୍ରେ ଘୁଞ୍ଚିବାର କୌଣସି ସୁଯୋଗ ନାହିଁ। ଯଦି ସରକାର ଆପଣଙ୍କୁ ଆଲାଉ କରିଦିଅନ୍ତି, ମାନେ ଫାଇନାଲ୍ ଇୟର୍ ପିଲାଙ୍କୁ OAVS ଢଙ୍ଗରେ ଆଲାଉ କରାଯାଏ, ଏଇଟା ବହୁତ ଭଲ ପଦକ୍ଷେପ। ଆପଣମାନେ ଏଇ ସଂକ୍ରାନ୍ତୀୟ ଦାବି ରଖନ୍ତୁ ବୋଲି ଆମେ ଆଶା କରିବା ଏବଂ ଏଭଳି ଦାବି ବହୁତ ସାରା ଯାଇଛି। ଏବଂ ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କୁ ତାଗିଦ। 2021ରେ ତାଲିକା ଦେଇନାହାନ୍ତି ଅନେକ ଅଧିକାରୀ। ନିଶ୍ଚିତ ଭାବରେ ଏଇଟା ସ୍ୱଚ୍ଛତା ରହୁ ଏଥିରେ। ଏବଂ 7740, 7540 ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଏବଂ ନିଯୁକ୍ତି ରହିଛି ପର୍ଯ୍ୟାୟ ନିଯୁକ୍ତିକୁ ଅନୁମୋଦନ କରାଯାଇଛି, ଆପଣ ଦେଖିପାରୁଛନ୍ତି। ଆମେ ଦେଖିଥିଲେ ବି PCMରେ କେତେ, ଆର୍ଟ୍ସ କେତେ, କ'ଣ ଆସିବ ଏବଂ ନଭେମ୍ବର ମାସରେ ହିଁ ଆସିବ ଏ ପୋଷ୍ଟ। ତା ସହିତ OSST ବି ଆସିବ, ଓଟେଟ୍ ସରିଯିବ ଏକ୍ଜାମ୍ 10ରୁ 15 ଭିତରେ, ତାପରେ ଆପଣ OSST ଦେଖିବାକୁ ପାଇବେ। ଏବଂ 158 ନର୍ସିଂ ଶିକ୍ଷାନୁଷ୍ଠାନ ନାହିଁ ଆବଶ୍ୟକ ଭିତ୍ତିଭୂମି, କିନ୍ତୁ ମନ ଇଚ୍ଛା ଚାଲିଛି ଏବଂ ବିନା ବହିରେ ପାଠପଢ଼ା ଏବଂ ଗଣ୍ଠିରେ ବନ୍ଧା ହୋଇଛି 558 ହଜାରଙ୍କ ପୁସ୍ତକ। କିନ୍ତୁ ନିଶ୍ଚିତ ଭାବରେ ବିଷୟ ବଦଳୁଛି ଯେତେବେଳେ ଆପଣ ଚିନ୍ତା କରନ୍ତୁ, ହଠାତ୍ ଆପଣଙ୍କର ଯେଉଁ 10thର କିଛି ନୂଆ ଚାପ୍ଟର ଆଡ଼୍ କରାଗଲା, ସେ ବହି ଆସି ପିଲାଙ୍କ ପାଖରେ ପହଞ୍ଚି ପାରିବ ତ? ପିଲା ପଢ଼ିକି ପରୀକ୍ଷା ଦେଇପାରିବେ ତ? ବଡ଼ ପ୍ରଶ୍ନ ଅଛି। ଏବଂ ସାତ ଶ୍ରେଣୀକୁ ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଦିଗହରା ହେଇଛି। ସେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ତେଜିଛି, ଆଶାୟୀଙ୍କର ଆପତ୍ତି, ସଚିବ ପ୍ରସ୍ତୁତ ସଚିବ ଦେଇଛନ୍ତି, ସଚିବ ପ୍ରସ୍ତୁତ ଦେଇଛନ୍ତି, ସରି। ଆଣ୍ଡ ଆପଣଙ୍କର ଜଙ୍ଗିରା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ, ଯୁଆଡ଼େ ଚାହିଁବେ ହାତ ବୁଲେଇବେ ସିଆଡ଼େ ଶିକ୍ଷକ ଅଭାବ ଏବଂ ଶିକ୍ଷକ ଅଭାବରୁ ଶିକ୍ଷାଦାନ ବାଧାପ୍ରାପ୍ତ। ନେକ୍ସଟ ଦେଖିବେ, ବିଜ୍ଞାନ ସଂଯୋଗ ପଦାରେ କଳା ଶିକ୍ଷକ ନଥିବେ। ଓକେ, ସବୁବେଳେ ତ ଶିକ୍ଷକ ଅଭାବ, ଆସିବେ କେଉଁଠୁ? ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ସ୍ଥାୟୀ ନିଯୁକ୍ତି ଲାଗି ଆୟୁଷ ଡାକ୍ତରଙ୍କର ଏକାଠି ଦାବି। ଇଗ୍ନୋ BEd admission ଯେଉଁମାନେ କରିଛନ୍ତି, କଲ୍ ଲେଟର୍ ଆସିସାରିଛି, ଏଥର ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଆଡ଼ମିସନ୍ କରିନିଅନ୍ତୁ, କାହିଁକିନା 55,000 ଟଙ୍କା ରହିଛି ଆପଣଙ୍କର ଆଡ଼ମିସନ୍ ଫି। ଆଣ୍ଡ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯେଉଁଟା ଆମେ ଆପଣଙ୍କୁ ସେୟାର କଲୁ। ଆଉ ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ ଦେଇଦିଅନ୍ତୁ। ଧନ୍ୟବାଦ।